ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା ମା, ଜୟ ଶିବ ବାବା, ଭୋଳା ବାବାଙ୍କ ଜୟ, ଜୟ ଶିବ ଶମ୍ଭୁ। ଆଉ ଆଜି ହେଉଛି ଶିବରାତ୍ରି। ମା କୃପାରୁ, ଭୋଳା ବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କ ପୁଣ୍ୟ ଥାଉ। ଜୟ ମା ମଙ୍ଗଳା ମା, ଜୟ ଶିବ ଶମ୍ଭୁ। ଆଜି ହେଉଛି ଜାଗର। ମୁଁ ବି ଗାଧେଇ ସାରିଲିଣି। ଗାଧେଇକି ଛାତ ଉପରୁ ଆସିଥିଲି ଲୁଗାପଟାରେ ସବୁ ଶୁଖେଇବାକୁ। ଆଉ ଠାକୁର ପୂଜା ହେଇନି, ପତିଦେବ ଉଠିଲେ ଠାକୁର ପୂଜିବେ। ଆଉ ମଣିଷ ମାତ୍ରେ ତ ଭଲ ମନ୍ଦ ତ ଥାଏ, ସେଟା ଆପଣମାନେ ତ ଜାଣିଥିବେ। ଆଉ କ'ଣ କରିବା, ଦୁଃଖ ଲାଗୁଛି। ଆଜି ଭଳିଆ ଦିନରେ ହିଁ ମୁଁ ବେଶୀ ପ୍ରଭୁଙ୍କୁ ଭଲ ପାଏ, କିନ୍ତୁ ପୂଜି ପାରୁନାହିଁ। କ'ଣ କରିବା, ମଣିଷ ମାତ୍ରେ ତ ସୁବିଧା ଅସୁବିଧା ତ ଥାଏ ନା, ସେଥିପାଇଁକି। ଆଉ ମାନେ ଉଠିଲେଣି ବେଳାରେ ଉଠିକି ଘର ଓଳେଇକି ଲୁଗାପଟା ସଫା କରିକି ତାଙ୍କର ମୋର ଶୁଖେଇ ସାରିଲିଣି। ଆଉ ଆପଣମାନେ ଦେଖନ୍ତୁ ଛାତ ଉପରେ ଟିକେ ଭ୍ୟୁ। ସାଙ୍ଗମାନେ ଦେଖନ୍ତୁ, ଏଇସବୁ ଲୁଗାପଟା ଝୁଅର ଆମର ସବୁ ଶୁଖିଛି। ଇଏ ଥିଲା ଛାତ ଉପର ପାଗ। ଆଜି ଟିକେ କୁହୁଡ଼ି ପଡ଼ିଛି, ଟିକେ ମେଘୁଆ ମେଘୁଆ ପାଗ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ପକ୍ଷୀମାନେ ଉଡ଼ିକି ଯାଉଛନ୍ତି। ଭଲରେ ଭଲରେ ଓଷା କରନ୍ତୁ। ଯିଏ ସବୁ ବାହା ହେଇନାହାନ୍ତି ଆଉ ଭଲ ପାଉଛନ୍ତି, ତାଙ୍କ ପ୍ରେମକୁ ପାଇବା ପାଇଁ ଆଜି ଜାଗର କରନ୍ତୁ। ଯିବା, ପତିଦେବଙ୍କୁ ଡାକିବା, ଉଠିବେ ସିନା। ସବୁବେଳେ ସିନା ଡେରି କରି ଉଠୁଛି, ଆଜି ଭଳିଆ ଦିନରେ କ'ଣ ଡେରି କରି ଉଠିବ? ପତିଦେବ କେମିତି ଠାକୁର ପୂଜନ୍ତି, ଆପଣମାନେ ମୋ ସହିତ ରୁହନ୍ତୁ, ମୁଁ ଦେଖେଇବି। ହଁ, ଯିବା, ତଳକୁ ଯିବା। ଆଉ ତ ପତିଦେବ ବି ଜାଗର କରନ୍ତି। ଆଜି ଯେହେତୁ ଆମର ବଡ଼ ଶ୍ୱଶୁର ମରିଛନ୍ତି, ଓଷା ହେବନି। ସରି, ବଡ଼ ଶ୍ୱଶୁର କହୁଛି, ମଝିଆ ଶ୍ୱଶୁର ମରିଛନ୍ତି, ଓଷା ହେବନି। ସେଥିପାଇଁକି ଆମେ ମୁଁ ଫଳମୂଳ ଆଉ ପାଣି ପିଇ ତାଙ୍କ ସିଏ କାହିଁ ସେ ଉପାସ ରୁହନ୍ତି, କିନ୍ତୁ ଓଷା ହେବନି, ତାଙ୍କ ପାଇଁ ପରଟା ସନ୍ତୁଳା କରିଦେବି, ସିଏ ଖାଇବେ। ମୋ ସହିତ ସେମିତି ଆପଣମାନେ ରୁହନ୍ତୁ, ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟ ଦେଖନ୍ତୁ, ମୋ ସହିତ ସେମିତି ରୁହନ୍ତୁ।
ସାଙ୍ଗମାନେ, ଆଜି ନନାଙ୍କୁ ଦେଖନ୍ତୁ। ଆଜି ଯେ ଗେଟଅପ୍ ନନାଙ୍କର, ମୁଣ୍ଡ ଫୁଣ୍ଡ ଧୁଆ ହେଇଛି, ମାସେ ପରେ ଆଜି ଗାଧୁଆ ହେଇଛି।
ମତେ ବେଜିତି କରୁଛ।
ନନା ଏଇଖା ଠାକୁର ପୂଜିବେ, ପୁରା ରେଡ଼ି ହେଉଛନ୍ତି ମେକଅପ୍ ଫେକଅପ୍ ନେଇକି। ସେ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ସେ କେମିତି ପୂଜନ୍ତି। ଠାକୁର ବାସନ ପୁରା ମାଜିକି ରଖିଦେଇଛନ୍ତି। ଠାକୁର ଏଇଖା ପୂଜା ହେବେ। ନନା ଏଇଖା ପୋଛିବେ। ସେ ଦୀପ ସେଇଟା ଟେକି ଦିଅ। ସଇଲା। ଏଇଟା।
ଦୀପ କତିରେ ଟିକେ ଫୁଲ ଟିକେ ଦିଅ। ଫୁଲ, ଗେଣ୍ଡୁ ଫୁଲ ଟିକେ ଚିରିକି ଟିକେ ଦୀପ କତିରେ ଦଉନ ତଳେ। ହଁ, ଥୁଅ ଭୋଗ ଟିକେ ସାଙ୍ଗେ ସାଙ୍ଗେ ନେଇଯାଉଛି।
ସେଠି ସେ ଭୋଗ ହେଇଛି ନା ଏ ଭୋଗ କଣ ଅଛି?
ଠାକୁରଙ୍କ ଏଇଟା ଭୋଗ ଚଢ଼େଇନ?
ହଁ।
ହଉ, ଚାଲ।
ଆପଣମାନେ ତ ଦେଖିଲେ ପତିଦେବ ଠାକୁର ପୂଜିଛନ୍ତି। ଯାହା ହଉ, ଭଲ ହଉ ମନ୍ଦ ହଉ, ସେ ତ ପୂଜିଛନ୍ତି। ଆପଣମାନେ କ୍ଷମା କରିଦେବେ ତାଙ୍କୁ ଯଦି କିଛି ଭୁଲ ଥାଏ।
ଖରାପ ଯାଇଛି, ଭଲ ମନ୍ଦ।
ଆପଣମାନେ ତ ଦେଖିଲେ ପତିଦେବ କେମିତି ଠାକୁର ପୂଜିଛନ୍ତି। ସିଏ ବି ଆଜି ଜାଗର କରିଛନ୍ତି। ଗେଟଅପ୍ ଦେଖେଇଦେଲ ସମସ୍ତଙ୍କୁ। ହାପି ଜାଗର।
ହାପି ଶିବରାତ୍ରି। ମୁଁ ଆସୁଛି ଏଇନା।
ବୁଲିବାକୁ ଯାଉଛନ୍ତି।
Morning walk.
ହଁ, ଆପଣମାନେ ଏମିତି ଆମ ସହିତ ରୁହନ୍ତୁ। ଆଉ ସେମିତି କିଛି ନାହିଁ। କେଉଁ ଲାଇଟ୍?
ସେ ଯୋଉ ରୋଷେଇ ଘର ଲାଇଟ୍ଟା।
ଆଉ ତ ସେମିତି କିଛି ନାହିଁ, ଖାଲି ସନ୍ତୁଳା ରୁଟି ହବ। ରୁଟି ନୁହଁ ତ ପରଟା, ସନ୍ତୁଳା ପରଟା ହବ। କିନ୍ତୁ ବହୁତ ଦୁଃଖିତ, ସେ ସିନା ଠାକୁର ପୂଜିନି, କିନ୍ତୁ ମୁଁ ଯେମିତି ପୂଜିବି ସେ ସେମିତି କ'ଣ ପୂଜି ପାରିବେ କି? ତଥାପି ପୂଜିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ନହେଲେ ମୋ ଠାକୁର, କିଛିଟା ପୁରୁଷ ଅଛନ୍ତି ଠାକୁର ପୂଜନ୍ତିନି, ସେମିତି ଅପଧିଆ ପଡ଼ିଥାନ୍ତି। ମୋ ପୁରୁଷ ତ ଟିକେ ପୂଜିଲେ, ସେତିକି ମୁଁ ବହୁତ ଖୁସି ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁ ଭୋଳାନାଥ, ମା ମଙ୍ଗଳା ମା ମୋ ପତିଦେବକୁ ସବୁବେଳେ ଭଲରେ ରଖନ୍ତୁ। ସମସ୍ତଙ୍କୁ ହାପି ଶିବରାତ୍ରି। ସାଙ୍ଗମାନେ ଦେଖନ୍ତୁ, ଆମର ସନ୍ଧ୍ୟାବେଳେ ଆଳତି, ଦୀପ, ଧୂପକାଠି, ଠାକୁରଙ୍କ ସଞ୍ଜ ଦିଆହେଲା। ଝୁଣା ବି ଆମର ସନ୍ଧ୍ୟାବେଳେ। ଆପଣମାନେ ତ ଦେଖିଲେ ସକାଳ ଠାକୁର ପୂଜା, ସନ୍ଧ୍ୟା ଦିଆ। ଆଜି ଆମର କେବଳ ଜାଗରରେ ଠାକୁର ପୂଜା, ସଞ୍ଜ ଦିଆ। ଖାଲି ପତିଦେବ ଖାଲି ଦିହ ଥିଲେ ବୋଲି ତାଙ୍କୁ ଆଣିପାରିଲିନି। ପୁରା ଧୂଆଁରେ ପୁରା ଘର ଭକ୍ତି ଭରପୁର।